ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ନୀଳଚକ୍ର ଛୋଟ ବାନାରେ ଲାଗିଲା ନିଆଁ। ରାତି ୮ଟା ସମୟରେ ନିଆଁ ଲାଗିଥିବାର ମିଳିଛି ସୂଚନା। ଆଜି ଯେହେତୁ ପାପମୋଚନ ଏକାଦଶୀ ଥିଲା, ଏଥିପାଇଁ ଶ୍ରୀମନ୍ଦିରର ଚୂଡ଼ାରେ ମହାଦୀପ ଲଗାଯାଇଥିଲା। ତେଣୁ ଛୋଟ ବାନା କୌଣସି ପ୍ରକାରେ ଦୀପ ନିଆଁ ଟଚ୍ରେ ଆସିଥିବାରୁ ସେଇଥିରେ ନିଆଁ ଲାଗିଯାଇଥିଲା। ଏହି ନିଆଁର ସ୍ପର୍ଶରେ ଛୋଟ ବାନାର ଅଧାଂଶ ଜଳିଯାଇଥିବାର ଜଣାପଡ଼ିଛି। ଏହି ନିଆଁ ଲାଗିବା ପରେ କିଛି ନିଆଁ ଆସି ଶ୍ରୀମନ୍ଦିର ପରିସରରେ ପଡ଼ିବାର ଜଣାପଡ଼ିଛି। ଶ୍ରୀମନ୍ଦିରରେ ଏହି ବଡ଼ ଅଘଟଣ ଭକ୍ତଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଏହାକୁ ନେଇ କେହି ଗୁଜବ ନ କରିବାକୁ ଅପିଲ କରାଯାଇଛି।